ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୁରୁବାର, ସେପ୍ଟେମ୍ବର 17 ତାରିଖ। ତ ଏଇଟା ମର୍ଣ୍ଣିଂ ଟାଇମ୍ ହିଁ ହେଇଛି। ଏବେ 8:30, 9ଟା ଟାଇମ୍ ହେଇଗଲାଣି। ହଁ, 8:45, ପୁରା ଆକୁରେଟ୍ 8:45 ଟାଇମ୍ ଏବେ ହେଉଛି। ଆଉ ପୂଜା ପୂଜି ମୋର ସରିଗଲାଣି, ସବୁ କାମ ସରିଗଲାଣି ସକାଳୁ। ଆଉ ଗରମ ବି ବହୁତ ଲାଗୁଛି। କ'ଣ ପାଇଁ ଏତେ ଗରମ ଲାଗୁଛି କେଜାଣି? କେବେ ବି ମୁଁ ତ ଖାଲି ଭାବୁଛି କି ଏ ଗରମ କେବେ କମିବ। କାରଣ ଆକ୍ଚୁଆଲି ମୋତେ ଗରମ ଦିନ ନା ବହୁତ କଷ୍ଟ ଲାଗେ। ଯେତେ ଗରମ ହେଉଛି, ମୋତେ ସେତେ ବିରକ୍ତ ଲାଗୁଛି ଆଉ କଷ୍ଟ ଲାଗୁଛି। ମାନେ ସକାଳୁ ଗାଧେଇ ପାଧେଇକି ଦେଖୁଥିବେ ନା, ପୁରା ମୁହଁ ଝାଳରେ ପୁଣି ତେଲିଆ ହେଇସାରିଲାଣି। ଆଉ ଗରମ ପାଇଁ ବିରକ୍ତ ବି ଲାଗୁଛି ନା, ସେଇପାଇଁ ବହୁତ ଲାଗୁଛି ନା କେବେ ଶୀତ ଦିନ ଆସିବ କେଜାଣି। କାରଣ ମୋତେ ନା ଶୀତ ଦିନ ବହୁତ ଭଲ ଲାଗେ। ଆଉ ଯେତେ ଶୀତ ହେଲେ ବି ନା ମୁଁ କେବେ କହେନି ଯେ ଶୀତ ବେଶୀ ହେଉଛି ବୋଲି, କାହିଁକିନା ମୋତେ ଶୀତ ଦିନ ବହୁତ ଭଲ ଲାଗେ। ତ ୱେଟ୍ କରିଛି କେବେ ଶୀତ ଦିନଟା ଆସୁଛି, କାହିଁକିନା ଏଇଟା ତ ସେପ୍ଟେମ୍ବର ମାସ ହେଇଗଲାଣି। ଏବେ ଗରମ ଟିକେ କମିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗରମ ବିଲକୁଲ କମୁନି, ସେମିତି ଗୁଳୁଗୁଳି ହେଉଛି, ବହୁତ ଗରମ ଲାଗୁଛି। ତ ଛାଡ଼ନ୍ତୁ ସେଇଟା। ଆଉ ଆଜି ଆପଣମାନେ ତ ଥମ୍ବନେଲ୍ ଯେଉଁ ଦେଖି ସାରିଥିବେ, କିଛି ପିକନିକ୍ର, ମାନେ ଗୋଟେ କିଛି ପିକନିକ୍ର ଅଛି ଥମ୍ବନେଲ୍ରେ ଫଟୋ, ପିକନିକ୍ ସ୍ପଟ୍ର। ତ ସେଇଟା ବିଷୟରେ କିଛି କଥାବାର୍ତ୍ତା ହେବା, ସେଇ ଭିଡ଼ିଓ ବି ଦେଖିବା। ତ ଆଗ ମୁଁ ବ୍ରେକଫାଷ୍ଟ କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ବ୍ରେକଫାଷ୍ଟ ନା କ'ଣ କରିବି ବି ସେମିତି ଜାଣିନି। ଭାବୁଛି ପରଟା ଆଉ ଭଜା ଭଜି କିଛି କରିଦେବି, ନହେଲେ ପୁରୀ ଫୁରୀ କରିଦେବି। କାହିଁକିନା ପରଟା ପୁରୀ ହିଁ କରିବା ପାଇଁ ଛୁଆମାନେ ମାନେ ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ନହେଲେ ପିଠା ଖାଆନ୍ତି, କିନ୍ତୁ ପିଠା ତ ସେମିତି ମୁଁ ଆଗରୁ ପିଠା କ'ଣ କି ଭାବିଲେ ଆଗରୁ ବିରି ଚାଉଳ ବତୁରାଇବା ପାଇଁ ପଡ଼ିବ କି ଉଷୁନା ଚାଉଳ ଭିଜେଇ ରଖିବା ପାଇଁ ପଡ଼ିବ। ତ ସେମିତି କିଛି କରିନି। ତ ପରଟା ହଉ କି ପୁରୀ ହଉ, ଯାହା ହେଲେ କରିଦେବି। ଆଉ ଯେମିତି ଜାଣିଥିବେ ନା, କାଲି ଉପାସ ଥିଲା ମୋର। ତ ରାତିରେ ହିଁ ଯାହା ଖାଇଥିଲି, ଦିନ ଯାକ କାଲି କିଛି ଖାଇନଥିଲି। ସେଥିପାଇଁ ଆଜି ମୁହଁ ବି ଟିକେ ଶୁଖିଲା ଶୁଖିଲା ବୋଧେ ଲାଗୁଥିବ, କାରଣ ମୋତେ ବି ନା ଟିକେ ଆଜି ମାନେ କ'ଣ ଯେଉଁ ଆଲଜା ଆଲଜା ଲାଗୁଛି, ଅଳସୁଆ ଅଳସୁଆ ଲାଗୁଛି। କାରଣ ଏମିତି ବି ନର୍ମାଲି ଜାଣିଥିବେ ନା, ଓଷା କଲେ ଓଷା ଦିନ ଯେତିକି କିଛି ନ ଲାଗେ, ତା ପରଦିନ ବେଶୀ ଟିକେ ଦେହଟା ଖରାପ ଲାଗେ। ତ ଏବେ ଖାଇସାରିଲା ପରେ ପୁଣି ନର୍ମାଲି ଠିକ୍ ହେଇଯିବ। ଟିକେ ଏବେ ଲାଗୁଛି ସେମିତି, ମାନେ କ'ଣ କି ହାଲିଆ ହାଲିଆ ଲାଗୁଛି ଦେହଟା ଟିକେ। ତ ଚାଲନ୍ତୁ, ମୁଁ ପୂଜା କରିକି ଦୁଇଟା ବିସ୍କିଟ୍ ଖାଇସାରିଲିଣି। ଆଉ ମୁଁ ତ ଚା ପିଏନି, ଯେମିତି କହେ ମୁଁ ଚା ପିଏନି, ଖାଲି ବିସ୍କିଟ୍ ଖାଇକି ଗ୍ଲୁକୋଜ୍ ପାଣି ଗୋଟେ ଗ୍ଲାସ୍ ପିଇ ଦେଇଛି। ଆଉ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଦେଖିବି କ'ଣ ବନେଇବି। ତ ବ୍ରେକଫାଷ୍ଟ ବନେଇ ସାରିଲେ ତାପରେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ତ ଚାଲନ୍ତୁ କିଚେନ୍ ଯିବା, କିଚେନ୍ରେ ଦେଖିବି କ'ଣ କରୁଛି କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ କହିଲି ନା, ଯାଉଛି କିଚେନ୍ ଯିବି, ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ ଆଉ କିଛି ବନେଇଲିନି, କାହିଁକିନା ଭାବୁଥିଲି ପରଟା କି ପୁରୀ ଯାହାହେଲେ କରିଦେବି, ମାନେ ପରଟା ଭଜା କରିବି ବୋଲି ଭାବୁଥିଲି, କାହିଁକିନା କାଲିର ଦିନରେ ଦୁଇଥର ପୁରୀ ଖିଆ ହେଇଛି। କିନ୍ତୁ ଛୁଆମାନେ ମନା କଲେ, ନାଇଁ ଆମେ ଦହିବରା ଖାଇବୁ ଆଜି। ଆଉ ଏବେ କ'ଣ କି ଏବେ ଟିକେ ଟିକେ ବାହାରେ ବି କେତେ କେମିତି, ମାନେ କ'ଣ ଦିନେ କିଣିକି ଆଣିଥିଲି ମଞ୍ଚୁରିଆନ୍ ଚାଉମିନ୍, ଆଉ ଆଜି ଏଇଟା ମାନେ ଦହିବରା କିଣିକି ଆଣିଛନ୍ତି ଯାଇକି, ଛୁଆମାନେ ହିଁ ନେଇକି ଆସିଲେ। ଆଉ ଛୁଆମାନେ କହିଲେ, ନାଇଁ ଆଜି ଆମେ ଦହିବରା ଖାଇବୁ, କିଣିକି ନେଇ ଆସିବୁ ଆଉ ଖାଇବୁ, ତମେ ବନାଅନି। ତ ଠିକ୍ ଅଛି, ମୋତେ ବି ଏମିତି ବି ଟିକେ ଆଜି ଲେଜି ଲେଜି ଲାଗୁଥିଲା। ଯଦି କହିଥିଲି ନା ଓଷା କାଲି ଥିଲା, ତ ଟିକେ ଲେଜି ଲେଜି ଲାଗୁଥିଲା, ତ ସେଥିପାଇଁ ଦହିବରା କିଣି ଆଣିଲେ। ଆଉ ଦହିବରା, ଏଇଟା ଦହିବରା ହିଁ ମୁଁ ଏବେ ଖାଉଛି ବସିକି। ଆଉ ଆଜି ଖରାବେଳ ପାଇଁ ପଖାଳ କରିଦେଇଛି, କାହିଁକିନା ଉପାସ ବାସି ନା, ଦେଖିବେ ପଖାଳ ଟିକେ ଖାଇଲେ ଭଲ ଲାଗେ। ଆକ୍ଚୁଆଲି ସକାଳୁ ଖାଇଲେ ଭଲ ଲାଗେ, କିନ୍ତୁ ଏବେ ସକାଳୁ ମୁଁ ଆଉ ଖାଇପାରୁନି ଥାଇରଏଡ଼ ପାଇଁ। ଯଦି ଦୁଇଥର ଭାତ ଖାଇଦେବି କି ସକାଳୁ ଯଦି ପଖାଳ ଖାଇଦେବି ନା, ଦେହ ହାତ ପୁରା ବଡି ପେନ୍ ହେଇଯାଉଛି, ମାନେ ଇଚ୍ଛା ଥିଲେ ବି ଆଉ ଖାଇ ହେଉନି। ତ ଏବେ ସେ ଏଇଟା ଦହିବରା ଖାଇଦେଉଛି। ଆଉ ଖରାବେଳେ ପଖାଳ କରିଛି। ପଖାଳ ମାନେ ଭାତ ରାନ୍ଧିକି ପଖାଳ କରିସାରିଲିଣି। ଭାତ ସକାଳୁ ହିଁ ବସେଇ ଦେଇଥିଲି ପଖାଳ କରିବି ବୋଲି, କାରଣ ପଖାଳଟା ଟିକେ ଥଣ୍ଡା ନହେଲେ ଭଲ ଲାଗେନି। ଆଉ ଆମର ନା ମାନେ କେହି ଛୁଙ୍କ ପଖାଳ ଖାଇବେନି କି ପୁରା ସଜଟା ଖାଇବେନି, ସଜ ଭାତ ଯେମିତି ଖାଆନ୍ତି ସେମିତି ଖାଇବେନି। ମୁଁ କଣ କରେ ନା, ଟିକେ ମାନେ ରାନ୍ଧି ସାରିଲେ ଟିକେ ବାସି ତୋରାଣି ମିଶେଇ ଦିଏ। ତ ସିଏ 12ଟା 1ଟା ବେଳକୁ ଖାଇଲା ନା ପୁରା ଥଣ୍ଡା ହେଇଯାଇଥିବ ଆଉ ପୁରା ବାସ୍ନା ଆସୁଥିବ, ସେଇଟା ହିଁ ଖାଇବା ପାଇଁ ଭଲ ଲାଗେ, ସେଇଟା ହିଁ ଖାଇବେ ମାନେ। ଆଉ ତା ସାଙ୍ଗେ ଯାହାହେଲେ ଭଜା ଭଜି କିଛି କରିବି। ଦେଖିବି କ'ଣ କରିବି, ସେମିତି କିଛି ଭାବିନି, ଦେଖିବି ଯାହା ହେଲେ କରିବି, କାରଣ ପଖାଳ ସାଙ୍ଗରେ କିଛି ଭଜା ଭଜି ଜିନିଷଟା ଭଲ ଲାଗେ। ତ ଦେଖିବି ଯାହା ହେଲେ କରିବି। ଆଉ ଆଜି ତ ଆପଣମାନେ ଥମ୍ବନେଲ୍ ଦେଖିଛନ୍ତି, ପିକନିକ୍ର ମୁଁ ଦେଇଛି ଭିଡ଼ିଓ। ମୁଁ ଖାଇ ଖାଇ ଆପଣମାନଙ୍କ ସାଙ୍ଗେ କଥା ହେଇଯାଉଛି, କାହିଁକିନା ଭୋକ ବି ହେଲାଣି। ତ ଭାବିଲି କି ଖାଇ ଖାଇ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯିବି। ତ ଯେଉଁ ଥମ୍ବନେଲ୍ରେ ଦେଖିଲେ ନା ଯେଉଁ ପିକନିକ୍ର ଭିଡ଼ିଓଟା, ସେଇଟା ରାଉରକେଲା ଲୋକ ପ୍ରାୟ ଜାଣିଥିବେ। ଏଇଟା ରାଉରକେଲାରୁ ଗୋଟେ ପିକନିକ୍ ସ୍ପଟ୍ ଅଛି। ରାଉରକେଲାରୁ ପ୍ରାୟ 40 କି 50 କିଲୋମିଟର ଭିତରେ ହେବ। ମୁଁ ତ ଭଲ କି ଜାଣିନି, କାହିଁକିନା ମୁଁ ନା ମୋର ଗୋଟେ ମାନେ ଅଛି ଇଏ କି ମୁଁ ଯେତେ ବୁଲିଲେ ଦେଖିଲେ ବି ନା ଠିକ୍ସେ ଡେସ୍କ୍ରାଇବ୍ କରିପାରେନି ଜାଗାଟାକୁ। ତ ସେଥିପାଇଁ ମୁଁ ଭଲ କି ମୁଁ ଯାଇଛି ଆକ୍ଚୁଆଲି ସେ ପିକନିକ୍ ସ୍ପଟ୍କୁ ଆଗରୁ ଥରେ କେତେ ଯାଇଛି, କିନ୍ତୁ ଜାଗାଟା ମୁଁ କେତେ ରହିବ ଦୂରିଆ, ମାନେ ଏଠୁ କେତେ ଦୂର ରହିବ ମୁଁ ଭଲକି କହିପାରୁନି। ଫିର୍ ବି ବେଶୀ ଦୂର ନାହିଁ, ମାନେ ମୋ ଜାଣିବାରେ ବୋଧେ 40-50 କିଲୋମିଟର ଭିତରେ ଅଛି ସେ ପିକନିକ୍ ସ୍ପଟ୍ଟା। ଆଉ ସେଇଟା ହେଉଛି ଦେଓଧର କହନ୍ତି, ନାଇଁ ତ ବ୍ଲୁ ଷ୍ଟୋନ୍ ବି କହନ୍ତି କିଏ କେମିତି, କିନ୍ତୁ ଦେଓଧର କହିଲେ ସେଇଟା ବେଶୀ ଲୋକ ଜାଣନ୍ତି, ଦେଓଧର ବୋଲିକି ଜାଣନ୍ତି। ଆଉ ସେଇଟା ନା ନଦୀ କୂଳରେ ଅଛି ପିକନିକ୍ ସ୍ପଟ୍ଟା। ତ ଏମାନେ ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ତିନି ଜଣ ଯାଇଥିଲେ ମଙ୍ଗଳବାର ଦିନ ସେଇଠିକି। ତ ସେଇଟା ସିଏ ଟିକେ ଭିଡ଼ିଓ କରିକି ଆଣିଥିଲେ। ଆକ୍ଚୁଆଲି ମୁଁ ତାଙ୍କୁ କିଛି କହିନଥିଲି, ସିଏ ତାଙ୍କ ନିଜ ଆଇଡ଼ିଆରେ ଟିକେ ଭିଡ଼ିଓ କରିକି ଆଣିଥିଲେ। ତ ମୋତେ ବହୁତ ଭଲ ଲାଗିଲା ଟିକେ ଭିଡ଼ିଓ କରିକି ସେ ଆଣିଥିଲେ ଜାଗାଟା। ଆଉ ସେମାନେ ହିଁ ଯାହା କହିଛନ୍ତି ସେଇଠି ମୁଁ ଭଏସ୍ ଓଭର ବି କିଛି ଦେବିନି, ସେମାନେ ବହୁତ ଭଲରେ କହିଛନ୍ତି। ଆଉ ସେଇଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ବୋଲି ଭାବୁଛି। କାହିଁକିନା ବେଶୀ କିଛି ତ କରିନାହାନ୍ତି, ବହୁତ ଟିକିଏ କରିଛନ୍ତି ପିକନିକ୍ ସ୍ପଟ୍ର ଭିଡ଼ିଓଟା। ତ ଭାବୁଛି ଯେତିକି ବି ହେଇଛି ଆପଣମାନଙ୍କୁ ଭଲ ଲାଗିବ। ସେଇଟା ଆକ୍ଚୁଆଲି ନଦୀ କୂଳ କୂଳେ ଅଛି ପିକନିକ୍ ସ୍ପଟ୍ଟା। ଆଉ ମୁଁ ଯଦି କେବେ ଆଗକୁ ଯିବି ନା, ତାହେଲେ ନିହାତି ଆପଣମାନଙ୍କୁ ଆଉ ବଢ଼ିଆ ସେ ଦେଖେଇବି। ତ ଏବେ ଯେତିକି ଏମାନେ କରିଛନ୍ତି ସେଇଟା ହିଁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିବ ମୋତେ ନିଶ୍ଚୟ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ନା, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟର ଜଣାନ୍ତୁ କେମିତି କ'ଣ ଲାଗୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ନା, ସେମାନେ ମୁଁ ଦେଖୁଛି ନା ପ୍ରାୟ ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ଭିଡ଼ିଓ ବେଶୀ ଦେଖୁନାହାନ୍ତି। ତ ସବସ୍କ୍ରାଇବ୍ କଲେ ନା ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆମମାନଙ୍କୁ ଟିକେ ବେଶୀ ଖୁସି ଲାଗିବ। ତ ଚାଲନ୍ତୁ, ମୁଁ ଖାଇଦେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯାହା କଥା ସେମାନେ କହିଛନ୍ତି ସେଇଟା ହିଁ ଶୁଣନ୍ତୁ। ସେ ବହୁତ ବଢ଼ିଆ ସେ, ମୋତେ ତ ବହୁତ ଭଲ ଲାଗିଲା। ତ ମୋ ହଜବେଣ୍ଡଙ୍କ ସାଙ୍ଗ ଯେ ସିଏ ବେଶୀ କିଛି ମାନେ କହିଛନ୍ତି ସେଇ ଜାଗା ଇଏରେ। ତ ସେଇଟା ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ମୋତେ ବହୁତ ଭଲ, ମାନେ ମୋତେ ତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ସେ ସ୍ପଟ୍ଟା। ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ଦେଖିବେ, ଆପଣମାନେ ଦେଖନ୍ତୁ। ମୁଁ ବି ଖାଇକିନା ଏନ୍ଜୟ, ମାନେ ଖାଇକି ମୋ ପେଟ ଫୁଲ୍ କରିଦେଉଛି, ତାପରେ ପୁଣି ମୁଁ ଆପଣମାନଙ୍କ ସଙ୍ଗେ କଥା ହେବି, କେମିତି କ'ଣ ଲାଗିଲା କହିବେ ମୋତେ।
ଏଟା ଜଣାପଡ଼ୁଛି ଏଇଭଳିଆ ହେଲା, ଛୋଟ ନଈଟେ ପହଁରିକିରି ପାର ହେଇଯିବି, କିନ୍ତୁ ନୁହଁରେ ବାପା, ଭିତରେ ବହୁତ ପଥର ଅଛି।
ପାହାଡ଼ିଆ ନଈ ବା।
ଆରପଟେ ରାସ୍ତା ବି ଅଛି, ଡଙ୍ଗାରେ ପାର ହୁଅନ୍ତି।
ହୁଁ, ଚାଲୁ ଚାଲୁ ଚାଲୁ।
କରି ଆସିବ ଟିକେ। ITI ପଢୁଥିଲା ବେଳେ ମୁଁ 40 ଜଣ ନେଇକରି ଆସିଥିଲି ବସରେ। ସାଇନ୍ କଲୁ ଇଣ୍ଡିଭିଜୁଆଲ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଚେକ୍ ଗେଟ୍ ବନେଇଥାଏ, ରେଷ୍ଟ୍ରିକ୍ସନ୍ ଅଛି ଏଠି। ଆଉ ବଣେଇର ଗୋଟେ ସବୁଠୁ ଭଲ ପ୍ରାକୃତିକ ସିନେରୀ ବାଲା ଜାଗା, ଏଟାକୁ ବ୍ଲୁ ଷ୍ଟୋନ୍ କହନ୍ତି, ଦେଓଧର ବି କହନ୍ତି। ଆଉ ବଣେଇର ଆମର ଖଣ୍ଡାଧାର ପ୍ରଥମ ପର୍ଯ୍ୟଟନ ସ୍ଥଳୀ, ଇଏ ଦ୍ୱିତୀୟ ପର୍ଯ୍ୟଟନ ସ୍ଥଳୀ। ଆଉ ସମସ୍ତେ ରାଉରକେଲାରୁ ଆସନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ କିଛିଟା ଅସୁବିଧା ପାଇଁ ଏଟାକୁ ସରକାର ବ୍ୟାନ୍ କରିଥାଏ। ପରମିସନ୍ ନେଇକି, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ୍ ନେଇକି ଏଠିକି ପିକନିକ୍ ଆସିବା ପାଇଁ ପଡ଼େ।
କମେଣ୍ଟ୍ରି ଶୁଣ। ହଁ, ଚାଲ ଚାଲ ଚାଲ।
ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଆସିକି ଏନ୍ଜୟ କଲେ ଭଲ, କିନ୍ତୁ ପାଣିକୁ କେହି ନ ଓହ୍ଲେଇକି ରୋଷେଇଆ ଦ୍ୱାରା ପାଣି ଆଣିକି ରୋଷେଇ କଲେ।
ନାଇଁ, ଯେଉଁମାନେ କେବଳ ବାଥରୁମରେ ଗାଧେଇଛନ୍ତି ତାଙ୍କ ଜୀବନ ଯାକ, ସେମାନେ ନ ଓହ୍ଲେଇବାଟା ଭଲ।
ସେମାନେ ନ ଓହ୍ଲେଇବାଟା ଭଲ।
ସେଲ୍ ବାଥରୁମ କହିଥାନ୍ତା ନା।
ସେଲ୍ ବାଥରୁମ ସେ ଗୋଟେ କହିବ ନା, ଯୋଉ ଇଏ କରିକିନା ଆଉ ଆଚ୍ଛା କଥା।
ଯୋଉମାନେ ଜୀବନ ସାରା ସେଲ୍ ବାଥରୁମରେ ଗାଧେଇଥିବେ।
ହଁ, ସିନ୍ ବଢ଼ିଆ।
ଖାଲି ଇଏଟା କରୁଛ, ଜଣଙ୍କର ଅଧେ ଫଟୋ ଆଣ।
ହଁ, ଆଉ ଧର ଟିକେ, ଧର ଟିକେ।
ଏ ସାହୁ ଭାଇ, ଏଇଠି ଆସ। ଶୁଣ।
ମତେ ମୁଇଁ ବି।
ବୁଲେଇ ଦେବି।
ହଁ, ବୁଲେଇ ଦଉଛି।
ତୁ ଦୁଇ ପଦ କହିବୁ ହେଲେ ସିନା।
ନାଇଁ, ମୁଁ ତୁଇ ଯେତିକି କହିଛୁ, ମୁଁ ଏହା ଭିତରେ କେମିତି କିରା କହିବି କଣ?
ତଥାପି ତୋର ଆଉ ପଏଣ୍ଟ ଛାଡ଼ି ଯାଇଥିବୁ, ସେଇଟା ତୁ କହ।
ହ୍ୟାଲୋ, ହଁ।
ଏଇଟା ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ଦେଖୁଥିବେ ଆପଣମାନେ, ପାଣି ବହୁତ ଅଛି।
କହୁଛି, କହୁଛି।
କିନ୍ତୁ ଯେଉଁ ପିକନିକ୍ ଟାଇମ୍ରେ ଆମର ଜାନୁଆରୀ ମାସରେ ପାଣି କମି ଯାଇଥାଏ। ପାଣି କମିଗଲା ପରେ ପାଣିଟା ବହୁତ ନୀଳ ଦେଖାଯାଉଥାଏ। ହଁ, ଆଉ ଏଇଠି ସବୁ ଆମର ରାଉରକେଲାର, ପ୍ରାୟ ରାଉରକେଲାବାସୀ ହିଁ କହିଲେ ଚଳିବ, 90% ରାଉରକେଲାବାସୀ ଏଇଠି ଆସିକି ପିକନିକ୍ କରନ୍ତି। ଦେଖୁଥିବେ ଜାଗାଟା ବହୁତ ବଢ଼ିଆ ଅଛି। ଆଉ ସେଇ ଦେଖନ୍ତୁ, ନଦୀ ଆରପଟେ ଯେଉଁ ପାହାଡ଼ଟା ଦେଖାଯାଉଛି, ଯେଉଁମାନେ ଯାଇପାରିବେ ଆରପଟେ, ଆରପଟେ ଗଲେ ଆହୁରି ବହୁତ ବଢ଼ିଆ ଲାଗିବ ପାହାଡ଼ଟା।
ଆଜି ଗୋଟେ ଦିନ ବହୁତ କଷ୍ଟରେ ଆମେ ଆସି ଏଠି ପହଞ୍ଚିଛୁ। ବହୁତ ପରିଶ୍ରମ ଫଳରେ ଚାରି ଜଣ ସାଙ୍ଗ ରାଉରକେଲାରୁ ଆସି ଏକତ୍ରିତ ହେଇଛୁ।
ହଁ, ବହୁତ ଦିନ ପରେ।
ଏଠିର ସବୁଜ ମନୋରମା ପୁରା ପ୍ରକୃତି ଏମିତି ଟାଣି ରଖିଛି, ଆମେ ଆଉ ଯାଇପାରୁନୁ। ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ବସିବୁ ଏଇଠୁ, ତାପରେ ଯିବୁ। କର୍ମମୟ ଜଞ୍ଜାଳ ଭିତରୁ ଗୋଟେ ଦିନ ପାଇଁ ରିଲାକ୍ସ ହେଇଛୁ ଚାରି ଜଣ ସାଥୀ। ଆପଣ ଦେଖିପାରୁଥିବେ ଚାରି ଜଣ ସାଥୀ, କିଏ ଫୋନରେ ନିଜ ସ୍ତ୍ରୀ ସାଙ୍ଗରେ ବ୍ୟସ୍ତ ଅଛି, କିଏ ଫଟୋ ଉଠାଉଛି, ଏସବୁ ବ୍ୟସ୍ତତା ଭିତରେ ଚାଲିଛି। ଆଉ ଆମର ବଣେଇର ନିବାସୀ ଦିଲ୍ଲୀପ ମିଶ୍ର, କନ୍ତଯୋଡ଼ି ନିବାସୀ ଅଛି। ବର୍ତ୍ତମାନ କମେଣ୍ଟ୍ରି ଶୁଣିବେ ତା ପାଖରୁ।
ଏଇଟା ବନ୍ଦ କରିଦିଅ।
ତ ମୁଁ ତ ଖାଇସାରିଲି, ପେଟ ଢିଲ୍ କରିଦେଲି। ତାପରେ ଏବେ ଯିବି ରୋଷେଇ କରିବି। ଆଉ ଟିକେ ଗଲେ କରିବି, ଟିକେ ରେଷ୍ଟ ନେବି, କାହିଁକିନା ଖାଇସାରିକି ଟିକେ ହାଲିଆ ଲାଗେ। ତ ଆଉ ଟିକେ ଗଲେ ରୋଷେଇ କରିବି, ଟାଇମ୍ ବି ହେଇନି ରୋଷେଇ କରିବା ପାଇଁ। ଆଉ ଆପଣମାନେ ତ ଦେଖିଲେ ଯେଉଁ ଦେଓଧରର ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ, କମେଣ୍ଟରେ କହିବେ। ଆଉ ହଁ, ଆଉ ଗୋଟେ କଥା ନା, ଏମାନେ ନା ରାସ୍ତାରେ କିଛି ଭିଡ଼ିଓ କରିନଥିଲେ, ସେଇଠି ହିଁ ଯାହା ଭିଡ଼ିଓ କରିଛନ୍ତି ଟିକେ, ସେତିକି ଆପଣମାନଙ୍କୁ ମୁଁ ଦେଖେଇଦେଲି। ନେକ୍ସଟ ଟାଇମ୍ ଯଦି ମୁଁ କେବେ ଯିବି ଏଇସବୁ, ଏବେ ତ ଯାଇ ହେବନି, କରୋନା ସବୁ ଟିକେ ସରିଲା ପରେ ଯାହା ଯାଇ ହେବ। ଯଦି ଯିବି ହେଲେ କେବେ, ନିହାତି ମୁଁ ଆପଣଙ୍କ ପାଇଁ ଆଉ ଟିକେ ବହୁତ ଭଲସେ ଭିଡ଼ିଓ କରିଦେବି। ଠିକ୍ ଅଛି, ତ ଆଜି ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି, ଆଉ ବେଶୀ କିଛି କରୁନି। ପୁଣି ଆପଣଙ୍କ ସାଙ୍ଗେ ମୁଁ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।